ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଶାଗରେ ମୁଗ ଡାଲି ପକାଇକି ଗୋଟେ ତରକାରୀ କରିକି ଦେଖେଇବି, ଯେଉଁଟାକି ବହୁତ ହି ଟେଷ୍ଟି। ତ ଫାଷ୍ଟ ମୁଁ କ'ଣ କରୁଛି, ପ୍ରେସରରେ ଦେଖନ୍ତୁ ପାଣି ନେଇଯାଉଛି। ପାଣି ନେଇକି ମୁଗ ଡାଲିଟା ଭାଜି ଦେଇକି ସେଥିରେ ଧୋଇଦେବି। ପାଣିଟା ଧୋଇ ଦେଇକି ସେଥିରେ ପାଣି ନେଇଯିବି। ତାପରେ ସେଥିରେ ମୁଁ ପକାଇଦେବି ଆମର, ଦେଖନ୍ତୁ, ଲୁଣ ଟିକେ ପକାଇଦେଲି। ତାପରେ ହଳଦୀ ପକାଇଦେବି। ତ ଆପଣମାନେ ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଜଲ୍ଦି ହେଇଯିବ ରେସିପିଟା। ଦେଖନ୍ତୁ, ଫାଷ୍ଟ ମୁଁ ମୁଗ ଡାଲିଟା ଭାଜି ଦେଇକି ତାକୁ ଧୋଇକି ସେଥିରେ ହଳଦୀ, ଲୁଣ ଆଉ ତେଲ, ରିଫାଇନ୍ ତେଲ ଟିକେ ପକାଇଦେବି। ତାପରେ ପ୍ରେସରଟାକୁ ବସେଇଦେବି। ତାପରେ ମୋର ଏପଟେ ପିଆଜ କାଟିକି, ଅଦା ରସୁଣ, ସରି, ଖାଲି ରସୁଣ ଛେଚିକି ଆଉ ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ ରଖିଛି।
ପିଆଜ,
ଆଉ ଶାଗଟାକୁ ମୁଁ ଭଲସେ ଧୋଇ ଦେଇଥିବି ସେ ଭିତରେ।
ଶାଗକୁ ମୁଁ ଧୋଇକି ରଖିଦେଇଛି। ତ ଶାଗଟା ଆଗ ଭାଜିବା ପାଇଁ ଏତିକି ସବୁ ସାମଗ୍ରୀ ଦରକାର।
ଦେଖନ୍ତୁ, ରସୁଣ ରହିଲା ଏଇଟା। ଆଉ ଆମର ଏପଟେ ପିଆଜ କଟା ହେଇକି ରହିଛି, ଏପଟେ ଜିରା, ସୋରିଷ ରହିଛି। ତାପରେ କରେଇଟା ନେଇଯିବି। କରେଇରେ ତେଲ, ସୋରିଷ ତେଲ ପକାଇକି ଭାଜିବି, ବହୁତ ଟେଷ୍ଟ ଆସିଥାଏ। ତ ସେଥିପାଇଁ କରେଇ ନେଇଗଲି। କରେଇରେ ସୋରିଷ ତେଲ ପକାଇଦେଲି ଆଉ ସେଥିରେ ରଖିଥିବା ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେବି। ଟିକେ ଗରମ ହେଲା ପରେ ସେଥିରେ ପକାଇଦେବି। ତାପରେ ସେଥିରେ କଟା ହେଇକି ରଖିଥିବା ପିଆଜ ଓ ରସୁଣ ଛେଚା ସବୁ ଏକାବେଳକେ ମିଶେଇକି ପକାଇଦେବି। ଦେଖନ୍ତୁ, ଫାଷ୍ଟ ପିଆଜ ପକାଇଦେବି। ତାପରେ ଆମର ଟିକେ ପିଆଜଟା କୁ ଏପଟ ସେପଟ କରିକି ସେଥିରେ ରସୁଣ ପକାଇଦେବି, ନା, ରସୁଣ ପିଆଜ ମିଶେଇକି ପକାଇଦେବି। ତାପରେ ତାକୁ ଏପଟ ସେପଟ କରିନେବି। ତାକୁ ବେଶୀ ପୋଡ଼ିବିନି, ଟିକେ ନର୍ମାଲ୍ ହେଇ ଆସିଲା ପରେ ସେଥିରେ ମୁଁ ଶାଗ ଆଡ଼୍ କରିଦେବି। ଦେଖନ୍ତୁ, ଏପଟ ସେପଟ କରିନେଉଛି। ତାପରେ ଦେଖନ୍ତୁ, ଏମିତି ଟିକେ ଲାଲ ଲାଲ କଲର୍ ଦେଖାଯାଉଛି। ତାପରେ ମୁଁ ଏଥିରେ ସଜନା ଶାଗକୁ ଆଡ଼୍ କରିନେବି। ସଜନା ଶାଗକୁ ଡାଲି ପକାଇ, ମୁଗ ଡାଲି ପକାଇ କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯେକୌଣସିଥିରେ ବି ତାକୁ ଲଗେଇକି ଆରାମସେ ଖାଇପାରିବେ। ତ ଦେଖନ୍ତୁ, ଧୋଇକି ରଖିଥିବା ସଜନା ଶାଗକୁ ମୁଁ ସେଥିରେ ପକାଇଦେଲି। ତାପରେ ତାକୁ ଏପଟ ସେପଟ କରିକି ଭଲସେ ଭାଜିନେବି ସଜନା ଶାଗକୁ।
ଦେଖନ୍ତୁ, ଏମିତି ଟିକେ ଏପଟ ସେପଟ କରି ଭାଜିଲି। ଏତିକି ଶାଗ ଦେଖାଯାଉଥିଲା, ସେତିକି ହେଇଗଲା। ଟିକେ ପାଣି
ଏପଟ ସେପଟ କରିକି ଭାଜି ନେବି। ଟିକେ ପାଣି ଛିଞ୍ଚିଦେବି।
ଭାଜିଦେବା।
ପାଣି ଛିଞ୍ଚିକି ପୁଣି ସେଥିରେ ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇଦେଇ ପୁଣି ଘୋଡ଼େଇ ଘୋଡ଼େଇକା ଭଲସେ ତାକୁ ଭାଜିଦେବି।
ଘୋଡ଼େଇ ଘୋଡ଼େଇକି ତାକୁ ଭଲସେ ଭାଜିଦେବା। ଲୁଣ ଦେଇନି, କାହିଁକିନା ପ୍ରଥମେ ଲୁଣ ଦେଇଛି, ଏଥିରେ ଜଷ୍ଟ ଟିକେ ଶାଗ ପାଇଁ ଅଳ୍ପ ଲୁଣ।
ତ ଶାଗ ଟିକେ କମି ଆସିଲେ ଲୁଣ ଟିକେ ପକାଇଦେବି। ଶାଗରେ ଯେତିକି ଲୁଣ ଦରକାର। ଡାଲି ଏପଟେ ହେଇଗଲାଣି, ମୁଗ ଡାଲି ହେଇଯାଇଛି। ତ ସେପଟେ ଶାଗକୁ ଭଲସେ ଭାଜି ସାରିଲା ପରେ ମୁଁ, ଦେଖନ୍ତୁ, ଭଜା ହେଇଗଲାଣି। ଭାଜି ସାରିଲା ପରେ ସେଇଠି ଡାଲିଟାକୁ ଆଡ଼୍ କରିଦେବି। ଆଡ଼୍ କରିକି ସେଥିରେ ଏପଟ ସେପଟ କରିକି ତାକୁ ଗୋଳେଇ ଦେବି ଭଲସେ। ତାପରେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଫୁଟିବାକୁ ଛାଡ଼ି ସାରିଲା ପରେ, ଟିକେ ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବି। ଦେଖନ୍ତୁ, ଏତିକି ସମୟ ଫୁଟିଗଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବି। ବନ୍ଦ କରିକି ଆମର ଗୋଟେ ଗିନାରେ ସର୍ଭ କରିନେବି।
ରେଡ଼ି ହେଇଗଲା।
ତ ରେଡ଼ି ମୋର ହେଇଗଲା ସଜନା ଶାଗ ମୁଗ ଡାଲି ତରକାରୀ। ଆପଣମାନେ ଏମିତି ନିହାତି ଟ୍ରାଏ କରନ୍ତୁ। ବହୁତ ହି କମ୍ ସମୟରେ, ଅଳ୍ପ ଜିନିଷରେ ହେଇଯିବ ଆଉ ବହୁତ ହି ଟେଷ୍ଟି ବି ଲାଗିଥାଏ ଖାଇବାକୁ। ମସଲା ମସଲି କିଛି ନଥାଏ, ମାନେ ଆପଣଙ୍କୁ ନର୍ମାଲ୍ ସାଦା ସିଧା ସୁନ୍ଦର ଲାଗିଥାଏ।
ଗିନାରେ କାଢ଼ି ଦେଉଛି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏମିତି ଆପଣମାନେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ନିହାତି ମୋ ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ ମୁଁ ଭାବୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।